ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟେସ୍ଲା ଏକାଡେମୀକୁ। ତ ଆଜି ଆମେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ମ୍ୟାଥମେଟିକାଲ ଫିଜିକ୍ସର ଆରମ୍ଭ କରିବା, that is complex number. ତ କମ୍ପ୍ଲେକ୍ସ ନମ୍ବର ଯିବା ପୂର୍ବରୁ କେଉଁ ବହି ଆମେ ମାନେ ପଢ଼ିବା ରେଫର କରୁଛୁ ମୁଁ, ଆପଣ ତାକୁ ଦେଖିପାରିବେ। ଗୋଟେ ବୁକ୍ ହେଉଛି ଏଲ୍ ବୋୟାସ୍, ଆଉ ଗୋଟେ ହେଉଛି ଚର୍ଚିଲ୍ ଆଣ୍ଡ ବ୍ରାଉନ୍। ଓକେ, ତ ଏଇ ଦୁଇଟା ବୁକ୍ ଆମର ରହିବ ରେଫରେନ୍ସ ବୁକ୍, ଯୋଉଟାକୁ ଆପଣ ଫଲୋ କରିପାରିବେ, ଚର୍ଚିଲ୍ ଆଣ୍ଡ ବ୍ରାଉନ୍, ଆଉ ଗୋଟେ ହେଉଛି ଏଲ୍ ବୋୟାସ୍। ଓକେ, ତ ଏଇ ଚାପ୍ଟରରେ ଆପଣ ପାଇଯିବେ, ଏଇ ବୁକ୍ରେ ଆପଣ କମ୍ପ୍ଲେକ୍ସ ନମ୍ବର ପୁରା ଡିଟେଲ ଇଜି ମ୍ୟାନରରେ ପାଇବେ। ଓକେ, ସୋ ଆମେ ଆରମ୍ଭ କରିବା। ଆଣ୍ଡ ପ୍ରିଭିୟସ୍ ଲେକ୍ଚର ଯେଉଁ ଥିଲା, ଆପଣମାନେ ଯଦି ଦେଖିନାହାନ୍ତି ତାକୁ ଯାଇକି ଦେଖନ୍ତୁ, that is the solution of the Laplace's equation in spherical polar coordinate system, ଯେଉଁଟା ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ଆଉ ସେଇ ବୁକ୍ ଯେଉଁ ସେଇ ଟପିକ୍ ପାଇଁ ଆପଣ ଗ୍ରିଫିଥ୍ ବୁକ୍କୁ ରେଫର କରିପାରିବେ। ତ ଆରମ୍ଭ କରିବା କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର ଯିବା ପୂର୍ବରୁ ବା କମ୍ପ୍ଲେକ୍ସ ଭେରିଏବୁଲ ଚାପ୍ଟର ଯିବା ପୂର୍ବରୁ ଆମେ କିଛି ବେସିକ୍ସ ଜିନିଷ ପଢ଼ିବା, ଯେଉଁଟା ଆମେ କ୍ଲାସ୍ 12, କ୍ଲାସ୍ 11ରେ ପଢ଼ିଥିଲେ। ପୁଣି ଥରେ ସେ ଜିନିଷକୁ ରିପିଟ୍ କରିବା। ଦେନ୍ ଆମେ ଧୀରେ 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 ଯେଉଁଗୁଡ଼ା ଆମର ଟପିକ୍ରେ ଅଛି, contour integrals, Cauchy Riemann condition, residue theorem, ଏ ଟପିକ୍କୁ ଆଟାକ୍ କରିବା। ଓକେ, ସୋ ଆଜିର ଲେକ୍ଚର ଷ୍ଟାର୍ଟ କରିବା କମ୍ପ୍ଲେକ୍ସ ନମ୍ବର। ଓକେ, କମ୍ପ୍ଲେକ୍ସ ନମ୍ବର। ତ ହେଡିଂ ଲଗାଅ, କମ୍ପ୍ଲେକ୍ସ ନମ୍ବର या କମ୍ପ୍ଲେକ୍ସ ଭେରିଏବଲ। ଓକେ, ତ କମ୍ପ୍ଲେକ୍ସ ନମ୍ବର ବା କମ୍ପ୍ଲେକ୍ସ ଭେରିଏବଲକୁ ଆମେ କେମିତି ରିପ୍ରେଜେଣ୍ଟ କରୁ ବା କେମିତି ଆମେ ତାକୁ ଲେଖିଥାଉ, ଦେଖ। For example, z is a complex number, ତାକୁ ଆମେ ଲେଖିଥାଉ x plus I into y। ତ ମାନେ କ'ଣ? X ହେଉଛି ଏଠି ରିଅଲ ନମ୍ବର, y ବି ହେଉଛି ଏଠି ରିଅଲ ନମ୍ବର, ବଟ୍ ଏଇ ଯେଉଁ I, ଏଟାକୁ କୁହାଯାଏ ଆଇଓଟା ବା ତାକୁ କୁହାଯାଏ ଇମାଜିନାରୀ ନମ୍ବର। ଇମାଜିନାରୀ ନମ୍ବର ଆଉ ଆର ଭ୍ୟାଲ୍ୟୁ ହେଉଛି root over of -1. Okay, so this ଯେତେବେଳେ I ହେଉଛି ଗୋଟେ ରିଅଲ ନମ୍ବର, ତା ସହିତ ଯେତେବେଳେ ଗୋଟେ ଇମାଜିନାରୀ ନମ୍ବର ଆମେ ମଲ୍ଟିପ୍ଲାଏ କରିଦେବା, then it is a complex number. Complex ନମ୍ବରରେ ବେସିକାଲି ତମ ପାଖରେ କ'ଣ ରହିବ ନା ରିଅଲ ନମ୍ବର ରହିବ, ଦୁଇଟା ଯାକ real number, x real number, y real number, ଆଉ ତା ସହିତ ଗୋଟେ ଇମାଜିନାରୀ ନମ୍ବର ରହିବ ହିଁ ରହିବ। ଓକେ, ଫର ଏକ୍ସାମ୍ପଲ ଏଠି x କୁ ମୁଁ 0 କରିଦେବି, ତ କେବଳ I ଯଦି ରହିଲା, ତ this is also a complex number. Y suppose 1 କରିଦେଲି, ତାହେଲେ z is equal to I. So 1 is the real number, y is 1, it is a real number, and I is the imaginary number. ତାହେଲେ ଯୋଉଠି ତମେ imaginary number ଦେଖୁଛ, okay, that is a basically complex number. For example, ମୋର example ଲେଖିପାରିବି, suppose 3 plus 2i, ଏଟା କୋଉ ପ୍ରକାର ନମ୍ବର ହବ? କମ୍ପ୍ଲେକ୍ସ ନମ୍ବର ହବ। କାହିଁକି? 3 ହେଉଛି ଗୋଟେ ରିଅଲ ନମ୍ବର, 2 ହେଉଛି ଗୋଟେ ରିଅଲ ନମ୍ବର, ଆଉ I ହେଉଛି ଗୋଟେ ଇମାଜିନାରୀ ନମ୍ବର। ତାହେଲେ ଯେତେବେଳେ ଏଟା ହେଉଛି ତମର ରିଅଲ, ଆଉ ଯେତେବେଳେ I multiply ହେଇଯିବ with a real number, basically ଏଇଟା ହେଇଯିବ ଇମାଜିନାରୀ ନମ୍ବର। ଓକେ, ତାକୁ ଯଦି ଆମେ ଗ୍ରାଫରେ ପ୍ଲଟ୍ କରିବା, ଗ୍ରାଫରେ ଏଟା ହେଉଛି ତମର x Axis, ଯୋଉଟା କି ରିଅଲ ଆକ୍ସିସ୍ ରହିବ, and this is your IY axis, ମାନେ ଏଟା ହେଉଛି ଇମାଜିନାରୀ ଆକ୍ସିସ୍। ଗୋଟେ ହେଉଛି ରିଅଲ ଆକ୍ସିସ୍, ଆଉ ଗୋଟେ ହେଉଛି ତମର ଇମାଜିନାରୀ ଆକ୍ସିସ୍। ଓକେ, ଯଦି ଏ ଗ୍ରାଫରେ ଆମେ ପ୍ଲଟ୍ କରିବା, ବେସିକାଲି x ରେ ଯିବା 3, y ରେ ଯଦି ରିଅଲ ନମ୍ବରଟାକୁ ଦେଖିବା 2। ଓକେ, ତ ବେସିକାଲି y ଏଠି ସପୋଜ 0, ଏଟା ଧର 1, ଏଟା ଧର i, ଏଟା ହେଉଛି 2i। ତ ପଏଣ୍ଟଟା ଏଇଠି କୋଉଠି ଆସିବ। ଓକେ, ତ ଏଇଠି କୋଉଠି ଆସିବ। ଓକେ, ସୋ ଏଇଟା ହେଇଯିବ ତମର complex number, z is equal to 3 plus 2i। ତାହେଲେ ଏଇ ଯୋଉ ଗ୍ରାଫ ଆମେ ପ୍ଲଟ୍ କଲେ ଇନ୍ this particular plain, ଆକୁ କୁହାଯାଏ ଆର୍ଗାଣ୍ଡ ପ୍ଲେନ୍ ବା ଆର୍ଗାଣ୍ଡ ଡାଇଗ୍ରାମ। ଓକେ, ଆର୍ଗାଣ୍ଡ ଡାଇଗ୍ରାମ। ତ ଏସବୁ ବେସିକ୍ କଥା ଆମର, ଏଗୁଡ଼ା ସବୁ ପଢ଼ିବା କଥା ନୁହଁ, କିନ୍ତୁ ଯେହେତୁ ଆମେ ଆରମ୍ଭ କରୁଛେ ଟପିକକୁ, ତ ବେସିକ୍ରୁ ହିଁ ଆରମ୍ଭ କରିବା। ଆଣ୍ଡ କ୍ଲାସ୍ 11thରୁ ଆମେ ଆରମ୍ଭ କରିବା, କ'ଣ କମ୍ପ୍ଲେକ୍ସ ନମ୍ବର, କ'ଣ ଆର୍ଗାଣ୍ଡ ଡାଇଗ୍ରାମ, ଏଇ ଜିନିଷ ଆମେ ବୁଝିଗଲେ। ଓକେ, ସୋ ଏଇଟା ଥିଲା ଆମର କମ୍ପ୍ଲେକ୍ସ ନମ୍ବରର introduction part. Okay, complex number ମାନେ କ'ଣ? ବେସିକାଲି ରିଅଲ ନମ୍ବର ଥିବ ଆଣ୍ଡ ଗୋଟେ ଇମାଜିନାରୀ ନମ୍ବର ଥିବ, ଦୁଇଟା ରିଅଲ ନମ୍ବର ତା ସହିତ ଗୋଟେ ଇମାଜିନାରୀ ନମ୍ବର ଥିବ। ବେସିକାଲି ଯୋଉଠି imaginary number, suppose example z is equal to I, so this is also a complex number. ଏଠି y କେତେ? Y it is 1. X କେତେ? X ହେଉଛି 0, y ହେଉଛି 1। ଓକେ, ଆକୁ ଯଦି ଗ୍ରାଫରେ ଦେଖିବା, କ'ଣ କରିବା? ତ ବେସିକାଲି ଏଇଟା ହେଉଛି x, ଏଟା ହେଉଛି y, x ହେଉଛି 0, y ହେଉଛି I. So this is the point. ତ ଏଇଠି ଆସିବ। Okay, so this is the Argand diagram where we can plot the complex number. ତ ଏବେ ଆମେ ଡିସ୍କସ୍ କ'ଣ କରିବା? ଯେଉଁ ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ, That is the କିଛି ପ୍ରପର୍ଟି ଦେଖିବା, ଆର୍ଗାଣ୍ଡ ଡାଇଗ୍ରାମର କିଛି ପ୍ରପର୍ଟି। ସପୋଜ ଏଇଟା ହେଉଛି x real axis, ଏଇଟା ହେଉଛି iy imaginary axis. Okay, suppose this is your complex number z. Z is given by x plus iy. Okay, so ଯଦି ଆମେ ଏଇଟା କାଢିବା, ଏଇଟା ହେଉଛି ରେଡିୟସ୍ ବା ପୋଜିସନ ଭେକ୍ଟର। ଯଦି ଭେକ୍ଟର କାଲକୁଲସ୍ ଭେକ୍ଟର ଆମେ ପଢୁଛେ, ତାହେଲେ this is a position vector. Okay, position of the object ଦିଆଯାଇଛି with respect to origin. So ଏଇ ଯୋଉ ଭେକ୍ଟର ରହିଲା, this is r ରହିଲା, ଏଇ r vector ବା r vector mod ଯଦି ଆମେ ନବା, r ର ଭେକ୍ଟର mod ଯଦି ନବା, is nothing but root over of x square plus y square. Okay, ଯଦି ଆମେ mod ନବା, ପଢିଥିବା, ଯଦି position vector I cap x plus j cap y ନିଆଯାଏ, ତାର ଯଦି mod ଆମେ ନବା, ରୁଟ୍ ଓଭର ଅଫ କ'ଣ ହେଇଯାଏ? X square plus y square ହେଇଯାଏ। ଏଟା ଆମେ ପଢିଛେ। ଓକେ, କେମିତି ହୁଏ ଏଟା ବି ଆମେ ଜାଣିଛେ କେମିତି ହୁଏ, ଏଟା କିଛି ବୁଝେଇବା ଦରକାର ନାହିଁ। I cap x plus j cap y ଯଦି ଆମ ପାଖରେ ଅଛି, ତାହେଲେ r vector mod ଯେତେବେଳେ ଆମେ କାଢିବା, it is nothing but x square plus y square root over ହେଇଯିବ। ଓକେ, ବେସିକାଲି ତମେ ଏମିତି ବୁଝିପାରିବ, ପ୍ରୋଜେକ୍ସନ ନେଇଯିବ, x ର ପ୍ରୋଜେକ୍ସନ ହବ cos theta, ଏପଟେ ପ୍ରୋଜେକ୍ସନ ହବ r sin theta, ତ ସ୍କୋୟାର କରିଦବ, ତ r square cos square theta plus r square sin square theta is basically x square plus y square. R square common ନେଇଯିବ, ତ ଏଟା 1, ତ r square is equal to x square plus y square, r is equal to root over of x square plus y square. So this is the form. So ଏଇ r କୁ ଆମେ ଏଠି କ'ଣ କହୁ? Modulus of z. କ'ଣ କହୁ ବେଟା? Modulus of z. So this is the form and ଏଟାକୁ ଆମକୁ ମନେ ରଖିବାକୁ ପଡ଼ିବ। କାହିଁକି modulus of z କୁହାଗଲା? Why? ଯଦି ଆମେ z ଲେଖିବା, z is equal to x plus iy, ଯଦି r complex conjugate ଆମେ ଦେଖିବା, complex conjugate ଯଦି ଦେଖିବା, that is z bar is nothing but x minus iy. ଯୋଉଠି ତମକୁ କମ୍ପ୍ଲେକ୍ସ କଞ୍ଜୁଗେଟ ପଚାରିଥିବ, ସେଠି ପ୍ଲସ୍ I କୁ ମାଇନସ୍ I ରେ ବାସ୍ ସବଷ୍ଟିଟ୍ୟୁଟ କରିବାର ଅଛି, ଆଉ କିଛି କରିବାର ନାହିଁ। ଓକେ, ଯୋଉଠି ତମ ପାଖରେ କେବଳ I ଅଛି, ଆଇଓଟା ଅଛି, ଇମାଜିନାରୀ ନମ୍ବର ଅଛି, z is a complex number, ଯେତେବେଳେ ତାର କମ୍ପ୍ଲେକ୍ସ କଞ୍ଜୁଗେଟ ଆମେ ଦେଖିବା, complex conjugate means z bar, ସେଠି I ଟାକୁ ରିପ୍ଲେସ କରିବା by minus i, so x minus iy. ତ r ଯେତେବେଳେ ଆମେ ମଲ୍ଟିପ୍ଲିକେସନ ନବା, that is z into z bar, z into z bar is basically x plus iy, x minus iy, ଏଟା ହଉଛି କ'ଣ ନା x square plus y square. Okay, କାହିଁକି ନା I square I square ଯଦି ହେଇଯିବ, I square ହଉଛି ମାଇନସ୍ 1, ଆଉ ଗୋଟେ ମାଇନସ୍ ଥିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। Okay, so x square plus y square. What is x square plus y square? X square plus y square is nothing but your that is basically r square. Okay, ବା ଏଟାକୁ କୁହାଯାଏ କ'ଣ ନା r is equal to root over of z into z bar. Okay, ଏଟାକୁ କୁହାଯାଏ mod of z. So mod of z is basically z into z bar root over, which is equal to root over of or square root of x square plus y square. So ଏଟା ଥିଲା ବେସିକ କଥା ଯୋଉଟା ଆମେ ଡିସ୍କସ୍ କଲେ। ଏଇଖିନା ଆମେ ଯିବା, ଏଇଖିନା ଆମେ ଡିସ୍କସ୍ କରିବା about the plotting of the complex number and the argument angle. Okay, ତ ଏଇ ବିଷୟରେ ଆମେ ଡିସ୍କସନ କରିବା। ଆଉ ଗୋଟେ ଦେଖିବା polar form of complex number କ'ଣ। ସୋ polar form discuss କରିବା। ସୋ ବେସିକାଲି ଆମେ ପୁଣି ସେ ଡାଇଗ୍ରାମ କରିବା। This is your x, this is your imaginary axis, ଏଇଟା ହଉଛି ତମର ପଏଣ୍ଟ, ଏଇଟା ହଉଛି ତମର r. Okay, this is your theta, suppose this is your theta. So ଆମର କମ୍ପ୍ଲେକ୍ସ ନମ୍ବର କେତେ ବାହାରିଥିଲା? R is equal to modulus of z is equal to root over of x square plus y square. ଆଉ z is equal to କେତେ ହବ? X plus iy. ତା ଗୋଟେ ପ୍ଲେନ୍ ପାଇଁ ଆମେ କ'ଣ କରିପାରିବା ନା ଲେଖିପାରିବା ପ୍ରୋଜେକ୍ସନ କଥା। ଯେତେବେଳେ ମୁଁ ଟିକେ ପୂର୍ବରୁ ପ୍ରୋଜେକ୍ସନ କଥା ତମକୁ କହୁଥିଲି, ତ ପ୍ରୋଜେକ୍ସନ ଫର୍ମୁଲା ଯଦି ପକେଇବା, ଆମେ ଲେଖିପାରିବା x କୁ କେତେ ନା r of cos theta, y କୁ କେତେ r of sin theta. ତ ଏଇଟା ସବଷ୍ଟିଟ୍ୟୁଟ ଯଦି କରିବା, r of cos theta plus I r of sin theta, and ଏଠି ଆମେ r common ନେଇଯିବା, okay, and this is your cos theta plus I sin theta. ତ ଏଇଠି ଗୋଟେ ଜିନିଷ ଆମକୁ ରଖିବାକୁ ପଡ଼ିବ ମୁଣ୍ଡରେ, ଯୋଉଟା ବହୁତ ହି ଇମ୍ପୋର୍ଟାଣ୍ଟ, ୟୁଲର୍ସ ଫର୍ମୁଲା। ତାକୁ ଆମେ କହୁ ୟୁଲର୍ସ ଫର୍ମୁଲା। ୟୁଲର୍ସ ଫର୍ମୁଲା କ'ଣ କହୁଛି? ଏଠି ଉପରେ ଲେଖୁଛି ପିଲା। ୟୁଲର୍ସ ଫର୍ମୁଲା ହଉଛି e to the power I theta ହଉଛି cos theta plus I sin theta. ଏଟାକୁ କୁହାଯାଏ ୟୁଲର୍ସ ଫର୍ମୁଲା। ତାହେଲେ ଆକୁ ଯଦି ଆମେ ଲେଖିବା z is equal to r e to the power I theta, ତ ଏଇଟା ହଉଛି complex number in polar form. ଏଟା ବହୁତ important, complex number in polar form ବା polar form of complex number. ଏଟା ହଉଛି basically polar form of complex number. Okay, polar form of complex number.
Z is equal to r e to the power I theta. Okay, so ଏତିକି ଜିନିଷ ଯଦି ହେଇଗଲା, ନୋଟ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଏଇଠି କିଛି କିଛି ଜିନିଷ ଆମେ ଆଲୋଚନା କରିବା। ଆର୍ଗ୍ୟୁମେଣ୍ଟ ଆଙ୍ଗେଲ କ'ଣ କୁହାଯାଏ ଆଣ୍ଡ ପୋଲାର ଆଙ୍ଗେଲ କାହାକୁ କୁହାଯାଏ, ଏଇଟା କଥା ଆମେ ଡିସ୍କସ୍ କରିବା। ଓକେ, ଆର୍ ଆଉ ଥିଟାକୁ କୁହାଯାଏ ପୋଲାର କୋଅର୍ଡିନେଟ୍। ଏଟା ତମେ ମାନେ ଜାଣିଥିବ, ଆର୍ ଆଉ ଥିଟାକୁ କୁହାଯାଏ ପ୍ଲେନ୍ ପୋଲାର କୋଅର୍ଡିନେଟ୍। ଓକେ, ଆଉ ଏଇଟା ହଉଛି ତାଙ୍କ ରିଲେସନ, କାର୍ଟିସିଆନ କୋଅର୍ଡିନେଟ୍ ଆଉ ପୋଲାର କୋଅର୍ଡିନେଟ୍ ଭିତରେ relation. Okay, r cos theta y r sin theta. So ଏଇଟା ହଉଛି ଆମର relation, z is equal to r e to the I theta. It is the polar form of the complex number. ଏବେ ଆମେ ଆଗକୁ ଯିବା ଆଉ ଦେଖିବା। ଓକେ, ଚିତ୍ର ଦରକାର ତ ଲିଭେଇବିନି। ଓକେ, I Y. Show ଏଠି ଆମେ କ'ଣ ଦେଖିବା ନା ବେସିକାଲି ଏଇ ଥିଟାକୁ ଆମେ ଯଦି ଦେଖିବା ତ theta is nothing but tan theta is equal to y by x or theta is equal to tan inverse y by x. Okay, ତାହେଲେ ଏଇ ଥିଟାକୁ ଆମେ କ'ଣ କହୁ ନା ଥିଟାକୁ ଆମେ କହୁ ଆର୍ଗ୍ୟୁମେଣ୍ଟ, ଏଟାକୁ କୁହାଯାଏ ଆର୍ଗ୍ୟୁମେଣ୍ଟ। ଓକେ, ଆଉ ଆର୍ ଆଉ ଥିଟାକୁ କୁହାଯାଏ ପୋଲାର କୋଅର୍ଡିନେଟ। ସୋ ଆର୍ ଆଉ ଥିଟାକୁ କୁହାଯାଏ ପୋଲାର କୋଅର୍ଡିନେଟ, ଥିଟାକୁ କୁହାଗଲା tan inverse y by x and this is called argument. So tan theta ଆମେ ବୁଝିପାରିଲେ, r ଆଉ theta କୁ କୁହାଗଲା ପୋଲାର କୋଅର୍ଡିନେଟ। ଓକେ, ଆଉ polar form of complex number ହଉଛି z is equal to r e to the power I theta। ଆଉ theta କୁ ଆମେ କେତେ ଲେଖିପାରିବା ନା tan inverse y by x, ଯୋଉଟାକୁ କୁହାଯାଏ argument. Okay, it's called argument. ବୁଝିଯାଉଛି? And this is nothing but your modulus of z, which is equal to mod z is equal to z into z bar root over. Okay, ତ ଏତିକି ଜିନିଷ ପଢିଲା ପରେ ବେସିକ୍ସ ଟିକେ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଯିବା ଟୁ the କେମିତି ଆମେ ଥିଟାକୁ ମେଜରମେଣ୍ଟ କରୁ ବା କେମିତି ଆମେ କନଷ୍ଟ୍ରକ୍ସନ କରିବା ବା ଏକ୍ସପ୍ରେସ କରିବା a complex number in the polar form, ତାର କିଛି ଏକ୍ସାମ୍ପଲ ଆମେ ଦେଖିବା। ଓକେ, ତ ଏତିକି ଜିନିଷ ନୋଟ୍ କରିଦିଅନ୍ତୁ, ଦେନ୍ ଆମେ ଆଗକୁ ବଢ଼ିବା। ଓକେ, ଯଦି ନୋଟ୍ ହେଇଗଲା, ଦେନ୍ ଆମେ ଯିବା କେମିତି ଆମେ ଏକ୍ସପ୍ରେସ କରିବା ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଇନ୍ the polar form, ତାର ଟିକେ ଆମେ ଦେଖିବା, ପ୍ଲଟିଂ ଦେଖିବା ଆଉ କେମିତି ହେଉଛି ଟିକେ ଡିଟେଲକୁ ଏଇନା ଟିକେ ଯିବା। ଓକେ, ନେକ୍ସଟ ଆମେ ଯିବା ଡି ମୋଭରେଜ ଥିଓରମକୁ, ଦେନ୍ ତାର ଆପ୍ଲିକେସନ ପାର୍ଟକୁ ଯିବା। ଆପ୍ଲିକେସନ ପାର୍ଟରେ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଯିବା କଣ୍ଟୋର ଇଣ୍ଟିଗ୍ରାଲ୍ସ। ଓକେ, ସୋ ଏଇଠି ଦେଖିବା କେମିତି ଆମେ ଏକ୍ସପ୍ରେସ କରିବା। ଫର ଏକ୍ସାମ୍ପଲ ମୁଁ ଗୋଟେ ଏକ୍ସାମ୍ପଲ ନେବି, ଗୋଟେ ଫର୍ଷ୍ଟ ଏକ୍ସାମ୍ପଲ ବା କ୍ୱେଶ୍ଚିନ୍ କହିପାରିବା। ଫର ଏକ୍ସାମ୍ପଲ ମୁଁ ଏଇଠି ନେଲି write minus, suppose I am writing minus 1 minus I in polar form. Okay, minus 1 ଆଉ minus I କୁ ଲେଖିବା in polar form. So ଏଇଟା ବହୁତ ସିମ୍ପଲ। ଏଠି x କେତେ? ପ୍ରଥମ କଥା x ହଉଛି minus 1, sorry, y ହଉଛି minus 1। ତାହେଲେ ଏଠି mod z କେତେ ହବ ବା mod z ବା r କେତେ ହବ? ବେସିକାଲି ଏଠି ଆମକୁ r ଦରକାର, mod z ନୁହଁ, r ଦରକାର, କାରଣ ପୋଲାର ଫର୍ମର ମୁଁ କହିଲି କମ୍ପ୍ଲେକ୍ସ ନମ୍ବରକୁ ଯେତେ ପୋଲାର ଫର୍ମରେ ଲେଖିବା କେତେ ହବ? R e to the power I theta। ତ r ସେଠି ଆମକୁ ଦରକାର। ସୋ r କେତେ ହବ? Direct formula root over of x square plus y square, which is nothing but root over of 1 square plus 1 square, which is equal to 1. Simple ଜିନିଷ। ଓକେ, ତାପରେ ଆମକୁ କ'ଣ ଦରକାର ନା ଥିଟା ଦରକାର। ତ ଥିଟା କାଢିବା ପାଇଁ ଆମେ କ'ଣ କରିପାରିବା? ଫର୍ମୁଲା ୟୁଜ କରିପାରିବା। ଯୋଉ ଫର୍ମୁଲା ମୁଁ କହିଥିଲି ଆର୍ଗ୍ୟୁମେଣ୍ଟ ପାର୍ଟ, ଆର୍ଗ୍ୟୁମେଣ୍ଟ ପାର୍ଟ କ'ଣ ଥିଲା? Theta is equal to tan inverse y by x। ତାହେଲେ ସେଇଟାକୁ ଯଦି ଆମେ ଲଗେଇବା ତାହେଲେ tan theta is equal to କେତେ ହବ? Y by x। ତ y କେତେ? Minus 1 divided by minus 1, which is equal to 1। ତ theta କେତେ ଆସିବ? Pi by 4। ତାହେଲେ ଏଇଠି ଆମେ କ'ଣ ଦେଖିଲେ ନା ଯେତେବେଳେ ଆମେ ଡାଇରେକ୍ଟ ଫର୍ମୁଲା ଲଗେଇ ଦଉଛେ ଥିଟା ଆସୁଛି pi by 4, but this is not correct. Okay, ଏଟା କାହିଁକି କରେକ୍ଟ ନୁହଁ ଆମକୁ ଦେଖିବାର ଅଛି, ବୁଝିପାରୁଛ? କାହିଁକି ନା -1 ମାଇନସ୍ I କୋଉ କ୍ୱାଡ୍ରାଣ୍ଟରେ ଲାଏ କରୁଛି, ଯୋଉ କ୍ୱାଡ୍ରାଣ୍ଟରେ ଲାଏ କରିବ, ଯୋଉ ପଏଣ୍ଟଟା ରିପ୍ରେଜେଣ୍ଟ କରିବ -1 ଆଣ୍ଡ ମାଇନସ୍ I, ସେ ଯୋଉ କ୍ୱାଡ୍ରାଣ୍ଟରେ ଲାଏ କରିବ ଥିଟା ବି ସେଇ କ୍ୱାଡ୍ରାଣ୍ଟରେ ଆମକୁ ନେବାକୁ ପଡ଼ିବ। ଓକେ, ତ theta equal to pi by 4 କୋଉ କ୍ୱାଡ୍ରାଣ୍ଟରେ ଲାଏ କରିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଲାଏ କରିବ। ବଟ୍ ଏଇଠି ଆମେ କ୍ୱେଶ୍ଚିନ୍ ଦେଖି କହିପାରିବା ଇଏ -1 ମାଇନସ୍ I first କ୍ୱାଡ୍ରାଣ୍ଟରେ ନାହିଁ। -1 ମାନେ negative x axis, minus I ମାନେ ନେଗେଟିଭ ୱାଇ ଆକ୍ସିସ୍, ମାନେ ବେସିକାଲି ଏଟା କୋଉ କ୍ୱାଡ୍ରାଣ୍ଟ ଆସୁଛି? ଥାର୍ଡ କ୍ୱାଡ୍ରାଣ୍ଟ, ମାନେ ଥିଟା ବି ଥାର୍ଡ କ୍ୱାଡ୍ରାଣ୍ଟରେ ରହିବା ଦରକାର। ଓକେ, ତାହେଲେ ଯଦି ଆମେ ପ୍ଲଟିଂ କରିବା, ଆର ପ୍ଲଟିଂ ଯଦି ଆମେ ଦେଖିବା, this is your real axis, this is your imaginary axis. Are plotting ଯଦି ଦେଖିବା, ଏପଟକୁ ଆମର ରହିଲା -1, ଏପଟକୁ ରହିଲା ଆମର କେତେ ନା minus I, suppose minus I, ମୁଁ ଏଟାକୁ ମାଇନସ୍ I ନଉଛି। Okay, minus I minus 2 I, like that. So this is your point, this is your point.
Okay, so this is your r. R is how much? 1. R ଠିକ ଅଛି, R କିଛି ପ୍ରୋବ୍ଲେମ ନାହିଁ। ଓକେ, ଥିଟା ତାହେଲେ ପଏଣ୍ଟ P ଟା, ଏଇ ଯୋଉ ପଏଣ୍ଟ ରହିଛି P, okay, excuse me, ଏଇ ଯୋଉ ପଏଣ୍ଟ ରହିଛି P, ଏଟା କୋଉ କ୍ୱାଡ୍ରାଣ୍ଟରେ ଲାଇ କରୁଛି? ଏଇଟା ଲାଇ କରୁଛି ଥାର୍ଡ କ୍ୱାଡ୍ରାଣ୍ଟରେ। ଏଇ ପଏଣ୍ଟ P କଣ ରିପ୍ରେଜେଣ୍ଟ କରିବ? ଏଇ ପଏଣ୍ଟ P represent କରିବ କମ୍ପ୍ଲେକ୍ସ ନମ୍ବର। କୋଉ କମ୍ପ୍ଲେକ୍ସ ନମ୍ବର ନା basically z equal to minus 1 minus I. ତାହେଲେ this point P, which lies in the third quadrant, will represent the complex number z, which is in the form of minus 1 minus I. Okay, ତାହେଲେ ଥିଟା ବି କୋଉ କ୍ୱାଡ୍ରାଣ୍ଟରେ ରହିବା ଦରକାର? ଥାର୍ଡ କ୍ୱାଡ୍ରାଣ୍ଟରେ ରହିବା ଦରକାର। ତାହେଲେ ଥିଟା ହବ ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ ଯଦି ନେବି, ତାହେଲେ ଥିଟା ଏଇଠି ଲାଇ କରିବ। This is ମୁଁ ଆଣ୍ଟି କ୍ଲକୱାଇଜ ବି ନେଇ ହବ, ମୁଁ କହୁନି କ୍ଲକୱାଇଜ ନେଇ ହବନି, କ୍ଲକୱାଇଜ ବି ନେଇ ହବ, ବଟ୍ ମୁଁ ପ୍ରାୟ କେସରେ ଆଣ୍ଟି କ୍ଲକୱାଇଜ ଡାଇରେକ୍ସନ ୟୁଜ କରିବି। ଓକେ, କ୍ଲକୱାଇଜ ନେଲେ କେମିତି ନା ହବ? କ୍ଲକୱାଇଜ ନେଲେ ଏମିତି ଯିବ। ଓକେ, ବୁଝି ହଉଛି ନା? କ୍ଲକୱାଇଜ ଗଲେ ଏମିତି ଯିବ। ସୋ ଏଇଟା ହବ ତମର ଥିଟା। ସୋ ଏଇଠି ଥିଟା କେତେ ହବ କାଲକୁଲେଟ କଲେ, ଏଇଟା ହଉଛି ପାଇ ବାଇ 2, ଏଇଟା ହଉଛି ପାଇ ବାଇ 2, that is କେତେ ହେଇଗଲା? ପାଇ। ଆଉ ଏପଟଟା ତମର ଆସିବ କେତେ ନା ପାଇ ବାଇ 4। ଓକେ, ପାଇ ବାଇ 4। ତମେ କହିବ ସାର୍ 30 ଡି ପାଇ ବାଇ 6 କାହିଁକି ହବନି? ବୁଝି ହଉଛି ନା ନାଇଁ? ତ ବେସିକାଲି ଏଇଟା ତ ପାଏ, ଏଇଟା ପୁରା କ୍ଲିୟର କଟ୍ ଜଣା ପଡୁଛି। ଆଉ ଆମେ ଯେତେ କାଲକୁଲେସନ କଲେ ଆମ ପାଖେ ଥିଟା କେତେ, ଆମକୁ କେତେ ଦରକାର? ଟ୍ୟାନ୍ ଥିଟା ଦରକାର 1। ବୁଝି ହଉଛି କଥାଟା? ଟ୍ୟାନ୍ ଥିଟା ଦରକାର 1। ଯାହା ବି ହଉନା କାହିଁକି ଆମକୁ ଟ୍ୟାନ୍ ଥିଟାର ଭ୍ୟାଲୁ କେତେ ଦରକାର? 1 ହିଁ ଦରକାର। ତ ଆମେ ଆଉ କିଛି ଭ୍ୟାଲୁ ନେବାନି, ଏଟା ପାଇ ବାଇ 4 ହିଁ ହବ କେବଳ। ଦେଖିବ, ମୁଁ ଦେଖେଇବି ଆଉ କିଛି ସମୟ ପରେ। This is pi, this is pi by 4। ତାହେଲେ କେତେ ଆସିଗଲା ନା ଥିଟା ଆସିଗଲା basically 5 pi by 4। Okay, 5 pi by 4। ଏତିକି ଜିନିଷ ଯଦି ବୁଝିହେଲା ତାହେଲେ ବହୁତ ବଢିଆ କଥା, ଯଦି ବୁଝି ନହେଲା ତାହେଲେ ଆଉ ଥରେ ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ। ଦେଖନ୍ତୁ, ଯଦି ମୁଁ ଟ୍ୟାନ୍ ଥିଟା ଜାଗାରେ ପାଇ ବାଇ 4 ପକେଇବି, tan 5 pi by 4, okay, ତ ଆକୁ ମୁଁ କେତେ ଲେଖିପାରିବି ନା tan pi plus pi by 4, କିଛି ପ୍ରୋବ୍ଲେମ ନାହିଁ। Tan pi plus theta ହେଉଛି tan theta। ତ ବେସିକାଲି ଏଟା କେତେ ଆସିଗଲା ନା ସେଇ tan pi by 4। ବୁଝି ହଉଛି ନା? ମାନେ tan pi by 4 ଆଉ tan 5 pi by 4 ଲେଖିବାରେ କିଛି ପ୍ରୋବ୍ଲେମ, ମାନେ pi by 4 ଜାଗାରେ 5 pi by 4 ଲେଖିଲେ କିଛି ପ୍ରୋବ୍ଲେମ ନାହିଁ। ଆମର ଫାର୍ଷ୍ଟ କେତେ ଆସୁଥିଲା? Tan theta। Theta କେତେ ଆସିଲା? Pi by 4। Tan pi by 4 is 1, ଆମକୁ ଜଣା ଅଛି। Tan 5 pi by 4 କେତେ ହବ? ସେଇ tan pi by 4, which is equal to 1। ତ ଆନ୍ସର ଆମର କେତେ ଆସୁଛି? That is basically this is theta. So tan theta କେତେ ଆସିଲା? 1 ଆସିଲା। ଓକେ, ବୁଝି ହଉଛି ନା? Tan theta ପରେ 1 ଆସିଲା। ତ ଆଉ କିଛି ଭ୍ୟାଲୁ ଆମେ ନେବାନି, this is pi by 4 ହବ। ଯଦି this is pi plus pi by 6 ନେବା, ତାହେଲେ ଆମର କେତେ ଆସିବ? କେତେ ଆସିବ? ନିଜେ କରିପାରିବ। କେତେ ହବ? Pi by 6 plus pi, pi by 6 plus pi, ମାନେ ଏଟା କେତେ ହେଇଯିବ? Tan pi by 6। Tan pi by 6 ହଉଛି tan 30 degree। Tan 30 degree କେତେ ହବ? ଏଟା ଯଦି ତମକୁ ଜଣା ନାହିଁ ତାହେଲେ କ୍ଲାସ 10th କୁ ପଳାଅ, ଆଉ ସେଇଠି ଦେଖ tan 60 degree କେତେ ହବ। Tan 60 ମାନେ sin 60 by cos 60। Okay, sin 60 ହଉଛି √3 by 2, ଏଟା ହବ 2 by 1, ତ ବେସିକାଲି √3, ତ ଏଟା 1 ହଉନି। ତ tan pi by 4 ତାକୁ ଏଇ ପାଇଁ ଏଟାକୁ pi by 4 ନବା। ବୁଝି ହଉଛି ନା ନାଇଁ? କନସେପଚୁଆଲି ଗୋଟେ ଗୋଟେ ଜିନିଷ କହୁଛି, ବୁଝିବା ପାଇଁ ଚେଷ୍ଟା କର। କାହିଁକି ପାଇ ବାଇ 4 ହେଲା? ଓ ଫିଜିକ୍ସ ପଢୁଛ, ଫିଲ୍ କର। This is pi, this is pi by 4, not pi by 6। Pi by 6 ନେଲେ ଆମର ରେଜଲ୍ଟ tan theta କେତେ ହବା ଦରକାର? 1 ହବା କଥା। ଓକେ, ଯଦି ମୁଁ 5 ପାଇ ବାଇ 4 ଜାଗାରେ ଯଦି ମୁଁ ଆଉ କିଛି ଲେଖିଦେଲି, ଧର ସପୋଜ ଲେଖିଦେଲି 2 ପାଇ n ଯଦି ମୁଁ ଲେଖିଦେଲି, ଓକେ, ସେଟା ପରବର୍ତ୍ତୀ ସମୟରେ ମୁଁ କହିବି କ'ଣ ହେଇପାରିବ। ଓକେ, ଏବେ ଆମେ ତା ଭିତରକୁ ଯିବାନି। ତ ଏବେ ଆମେ କମ୍ପ୍ଲେକ୍ସ ନମ୍ବରକୁ ଲେଖିଦେବା, ବାସ୍ ସିମ୍ପଲ କଥା, ପୋଲାର ଫର୍ମରେ ଲେଖିଦେବା। R ହେଉଛି 1, ଥିଟା ହେଉଛି କେତେ? 5 ପାଇ ବାଇ 4। ତ ଆମର କମ୍ପ୍ଲେକ୍ସ ନମ୍ବର କେମିତି ଲେଖା ହବ? Complex number z is equal to r e to the power I theta. R କେତେ ବାହାରିଲା? 1। E to the power I theta, I theta ହେଉଛି କେତେ? 5 pi by 4। So this is the complex number in the polar form. ବୁଝିହେଲା ନା? So I pi 5 pi by 4। ଏଠି ମୁଁ କ'ଣ କରିପାରିବି ନା 5 pi by 4 ଜାଗାରେ 5 pi by 4 plus 2 pi n ଲେଖିପାରିବି। ଦେଖ, ଥିଟା ମୋର 5 pi by 4 ଅଛି, ମୁଁ ତା ଜାଗାରେ 2 pi n ଲେଖିପାରିବି। ଏଠି n କ'ଣ? N ଏଠି 0 ହେଇପାରେ, ଏଠି 1 ହେଇପାରେ, ପ୍ଲସ୍ ମାଇନସ୍ ଉଭୟ, ଓକେ, ପ୍ଲସ୍ ମାଇନସ୍ 2 ହେଇପାରେ, କିଛି ବି ହେଇପାରେ। ଓକେ, ତ ଏଠି ଆମେ ଦେଖିବା e to the power, okay, very good. ତ e to the power I 5 pi by 4, okay, ଏଟା ହଉଛି theta, e to the I theta।
ତା ଜାଗାରେ ମୁଁ ଯଦି ଲେଖିବି e to the power I 5 pi by 4 plus 2 pi n, okay, ଇଏ ଦି ଜଣ ଯାକ ଇକ୍ୱାଲ ହେବେ, କିଛି ଆଫେକ୍ଟ କରିବନି ବା ରେଜଲ୍ଟ କିଛି ଚେଞ୍ଜ ହବନି। ଓକେ, ଏ ଥିଟାକୁ କୋଉ ଆଙ୍ଗେଲ କୁହାଗଲା? ମୁଁ ଏଟା ଅଲରେଡି କହିଛି, theta is equal tan inverse y by x। ଆକୁ କୁହାଯାଏ କ'ଣ ନା ପ୍ରିନ୍ସିପାଲ ଆଙ୍ଗେଲ ବା ଆକୁ କୁହାଯାଏ argument part. Okay, show ଏଇ ଦୁଇଟା ରେଜଲ୍ଟ କିଛି ଚେଞ୍ଜ କରିବ ନାହିଁ। ଓକେ, ଏଟା କେମିତି ହେଲା ଏଟା ଆମେ ଦେଖିବା, ତା ପାଇଁ ବେସିକାଲି ଏବେ ଟିକେ ଚିନ୍ତା କରିବା ଦରକାର ନାହିଁ। ତ ଆମର କେତେ ବାହାରିଲା? ଆର୍ କେତେ ବାହାରିଥିଲା? ଭୁଲ କଲି କି? ଆର୍ ଆମର √2 ହବ ନା? ଆର୍ ହବ √2। Okay, root over of x square plus x square y square, that is √2. Okay, simple calculation. ତାପରେ ଧ୍ୟାନ ଦବ, ମୁଁ ଟିକେ ଧ୍ୟାନ ଦେଇନଥିଲି। So √2 e to the I pi by 4. ତ ଏଇଟା ଥିଲା ଆମର plotting or expressing a complex number in the polar form. Okay, ଏତିକି ଜିନିଷ ସରିଲା ପରେ ମୁଁ ତମକୁ ଦେଖାଉଛି e to the power I theta, e to the power I theta କୁ ଲେଖି ହବ e to the power I theta plus 2 pi n. Okay, that will not change the result. E to the power I theta, as for the Euler formula, e to the I theta is nothing but cos theta plus I sin theta. Similarly, e to the power I theta plus 2 pi n କେତେ ଆସିବ କୁହ? That is cos theta plus 2 pi n plus I sin theta plus 2 pi n. ଆଉ ଏଠି n ହେଉଛି କ'ଣ ନା n ହେଉଛି 0 plus or minus 1 plus or minus 2 ଯାହା ବି ହେଇପାରେ। ଓକେ, ମୁଁ ସପୋଜ ନେବି n is equal to 0 ନେଇଗଲି। ଓକେ, ଏଟା n 0 ଯଦି ନେଇଗଲି, ଏଟା ବହୁତ ସିମ୍ପଲ, ସେମ୍ ଫର୍ମୁଲା ପଳେଇ ଆସିବ, cos theta plus I sin theta. Okay, cos theta plus I sin theta, e to the I theta. Okay, ଯଦି ମୁଁ n କୁ ନେଲି 1, n କୁ ନେବି 1, n 1 ନେଲେ କେତେ ହବ କୁହ ରେ? Cos theta plus 2 pi. So cos theta plus 2 pi is nothing but cos theta itself, so it is cos theta. Similarly, sin theta plus 2 pi is what? Say sin theta, so I sin theta. Similarly, n equal to 2, 2 ନବା, so cos 4 pi plus theta ବି ସେ ଏକା ହବ। ଓକେ, ଏଇ ଜିନିଷ ସବୁ ସିମ୍ପଲ ଜିନିଷ। ସିମିଲାରଲି 3 ନେଲେ 6, ସବୁ ଇଭେନ୍ ଆସୁଛି, ତ ସବୁ ଯାକ ପୁଣି ସେ cos theta plus I sin theta ଦେବେ। ମାନେ this is nothing but equal to e to the power I theta. So e to the power I theta ଲେଖିବା ଯାହା is equal to e to the power, ଏଟା କେତେ ହେଇଗଲା? E to the I theta is equal to କେତେ ହେଇଗଲା? E to the power I theta plus 2 pi n. ତାହେଲେ e to the power I theta ଲେଖିବା ଯାହା which is equal to e to the power I theta plus 2 pi n ଲେଖିବା ସେଇଆ, କିଛି ଅସୁବିଧା ନାହିଁ। ତାହେଲେ ଏଇଠି ଆମେ ଗୋଟେ ଜିନିଷ କନକ୍ଲୁଜନ କରିପାରିବା। ଦେଖ, e to the power I theta into e to the power 2 pi n I. ତାହେଲେ ଏଇଠି e to the power ଯଦି LHS equal to RHS ହବା ଦରକାର, ତାହେଲେ ଏଇଟା କ'ଣ ହବା ଦରକାର? ଇଟ୍ ମଷ୍ଟ, ଆମେ ଲେଖିପାରିବା e to the 2 pi n I must be equal to କେତେ ନା 1। ଓକେ, ବୁଝିଗଲା ନା? ସୋ ଏଇଠି ମୁଁ ଲେଖିପାରିବି କ'ଣ ନା e to the power 2 pi n I equal to 1. କାହିଁ ଲେଖିପାରିଲି 1? କାହିଁକିନା this is e to the I theta. ଏଟାକୁ ଦେଖ, ଏଟା ବ୍ରାକେଟଟାକୁ ଫିଟେଇ ଦିଅ, e to the I theta into e to the power I 2 pi n. Okay, ତାହେଲେ e to the power I theta LHS equal to RHS ହବ। କେତେବେଳେ ହବ LHS equal to RHS? Very simple. ଯଦି ମୁଁ ଗୋଟେ ସାଇଡ୍ କୁ କ'ଣ କରିଦେବି ନା 1 ନେଇଯିବି, ତାହେଲେ କାହାକୁ 1 ନେବି? ଏପଟେ ଅଛି e to the I theta, right hand side ରେ ବି ଇକ୍ୱାଲ ଟୁ ଦେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ବି e to the I theta ଆସିବା ଦରକାର, ତ e to the 2 pi n I କୁ ମୁଁ ନେଇଗଲି 1। So this is a important result. Okay, ଏଇଟା ଆମେ କୋଉଠି ଦେଖୁ ନା ଯେତେବେଳେ ସଲିଡ୍ ଷ୍ଟେଟ୍ ଫିଜିକ୍ସ ପଢୁ, ଲାଓ କଣ୍ଡିସନ, ଏସବୁ ଜିନିଷର ବହୁତ ୟୁଜ୍ କରାଯାଏ। ଓକେ, ୟଲର୍ସ ଫର୍ମୁଲାର ୟୁଜ୍ କରାଯାଏ। ଓକେ, ମନେ ଥିବ ଲାଓସ୍ କଣ୍ଡିସନ। ଓକେ, ଲାଓସ୍ କଣ୍ଡିସନ ଯେମିତି 2k dot g plus g square equal to 0। ତ ମୁଁ ଯେତିକି ମନେ ରଖିଛି ସେୟା କହୁଛି। ଓକେ, ସୋ ଏଇଟା ଥିଲା ଆମର ଏକ୍ଜାମ୍ପଲ, that is କେମିତି ଆମେ ଲେଖିବା complex number in the polar form. Okay, ଆହୁରି ବି ବହୁତ ସାରା ଏକ୍ଜାମ୍ପଲ ଅଛି। ଫର ଏକ୍ଜାମ୍ପଲ ମୁଁ ନେଲି ଏକ୍ଜାମ୍ପଲ ନମ୍ବର 2 ନେଲି। ଫର ଏକ୍ଜାମ୍ପଲ ମୁଁ ନେଲି z equal to 3i। ତ ଆକୁ ଲେଖ ପୋଲାର ଫର୍ମରେ, ଜଲ୍ଦି ଜଲ୍ଦି ଟ୍ରାଏ କର ପିଲେ। ଆକୁ କେମିତି ଆମେ ଲେଖିବା ପୋଲାର ଫର୍ମରେ? ଜଲ୍ଦି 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 ଜଲ୍ଦି। ଓକେ, ଯଦି ହେଇଗଲା ତ z equal to 3i। ତ ଆକୁ କେମିତି ଆମେ ଲେଖିବା ପୋଲାର ଫର୍ମରେ? ଆରେ ଜଲ୍ଦି କର ରେ। Z is equal to 3i ଆମେ କେମିତି ଲେଖିବା ପୋଲାର ଫର୍ମରେ? ଦେଖ, ଭେରି ସିମ୍ପଲ। ଏଠି x କେତେ? 0। Y କେତେ? 3। ତାହେଲେ r କେତେ ହବ? Root over of x square plus y square, 9, which is equal to 3. So r ମିଳିଗଲା ଆମକୁ। ପୋଲାର ଫର୍ମରେ ଫର୍ମୁଲା କ'ଣ? Z is equal to r e to the power I theta. ତ r ମିଳିଗଲା 3, E to the power I theta. Okay, theta ଦରକାର। ସୋ ଏଠି ଥିଟା ପାଇଁ ଆମେ କ'ଣ କରିବା? ଆମେ ଡାଇଗ୍ରାମ ପ୍ଲଟ୍ କରିବା, ନା କି କାଲକୁଲେସନ୍ ୱାଇଜ୍ ଯିବା। ଡାଇଗ୍ରାମ ପ୍ଲଟ୍ କରିବା ଆଉ ଡାଇରେକ୍ଟ ଆନ୍ସର ଆମକୁ ମିଳିଯିବ। ତ ଡାଇଗ୍ରାମ ଯେତେବେଳେ ଆମେ ପ୍ଲଟ୍ କରି ଦେଖେଇବା, ଏଇଟା ହେଉଛି ତମର x, ଏଇଟା ହେଉଛି ତମର y। ସୋ ଏଇଟା ଆସିବ 3। Okay, imaginary axis positive y axis ରହିଲା। ତ ଏଇ କେସ୍ରେ ଥିଟା କେତେ ହେଇଯିବ? ପାଇ ବାଇ 2। ଓକେ, ଯଦି ଆଣ୍ଟି କ୍ଲକ୍ ୱାଇଜ୍, ଯଦି କ୍ଲକ୍ ୱାଇଜ୍ ନେବ ସେଟା ନେଗେଟିଭ୍ ଆସିଯିବ। ଓକେ, ମୁଁ କ୍ଲକ୍ ୱାଇଜ୍ ନେଉନି, ମୁଁ ଆଣ୍ଟି କ୍ଲକ୍ ୱାଇଜ୍ ସହିତ ଡିଲ୍ କରୁଛି, କାରଣ ମୋତେ ପଜିଟିଭ୍ ବହୁତ ଭଲ ଲାଗେ। ସୋ ଏଇଟା ପାଇ ବାଇ 2। ସୋ ହେଇଯିବ କେତେ ନା z is equal to 3 e to the power I pi by 2। ଏଇଟା ସିମ୍ପଲ୍ ସିମ୍ପଲ୍ ଜିନିଷ, ପୁରା ମାନେ କ'ଣ କହୁଛି ନା ବେସିକ୍, ମାନେ ପୁରା 11th କ୍ଲାସ୍ରୁ ପଢ଼ା ହେଉଛି। ଓକେ, 11th class basic ଜିନିଷ, ଛୋଟ ଛୋଟ ଛୁଆମାନେ ଏଗୁଡ଼ା କରନ୍ତି। ତ ଏଇଟା ତମକୁ ବହୁତ ହି ଇଜି ଲାଗୁଥିବ as a BSc student. Okay, next example ଯଦି ଆମେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଓକେ, ମନ ଖୁସି କରିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଓକେ, କେମିତି ଏକ୍ଜାମ୍ପଲ୍ ନେବା? ଓକେ, ତାହେଲେ ଦେଖିବା -4 plus 2i, ଆକୁ କର in the polar form. So basically ଇଏ ହେଉଛି ତମର ଡାଇଗ୍ରାମ। -4 ମାନେ ଏଇ ଆକ୍ସିସ୍, 2 I ମାନେ ଏଇ ଆକ୍ସିସ୍। ତ ଏଇଟା ହେଉଛି ତମର plot. Okay, this is your r. ଏଠି r କେତେ ହବ? R କାଢ଼ିବା ବହୁତ simple, root over of x square plus y square. X square ମାନେ କେତେ ହେଇଗଲା କୁହ? ଓକେ, x square ହେଇଗଲା 16, 16 ପ୍ଲସ୍ କେତେ ହେଇଗଲା କହ? 16 ପ୍ଲସ୍ କେତେ? 4। 16 ପ୍ଲସ୍ 4 କେତେ? 20, ରୁଟ୍ 20। ଆଉ ଥିଟା କେତେ ହବ? ଥିଟା ତମେ ଏଠି କାଟିପାରିବ, ଏଇଟା ହେଉଛି ତମର 90 ଡିଗ୍ରୀ, ଆଉ ଏତିକି ପାର୍ଟଟାକୁ ଯୋଡ଼ିଦେବ, ସେତିକି ହବ ତମର ଥିଟା। ଓକେ, ତ ଏଇଭଳିଆ କିଛି ପ୍ରୋବ୍ଲେମ୍ ତମେ ଦେଖିପାରିବ ତମର ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ ବହି ବା NCERT book, ଆଉ ଏଇଭଳିଆ ପ୍ରୋବ୍ଲେମ୍ ତମେ ଆଟେମ୍ପ୍ଟ କରିପାରିବ। ଓକେ, ତ ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ ଟିକେ ଆଲୋଚନା କରିବା ପାଇଁ ଆମେ ତାକୁ ଧୀରେ ଧୀରେ ଦେଖିବା। ସୋ ଏଇଟା ଥିଲା ଲେକ୍ଚର ନମ୍ବର 1, ବହୁତ ହି ସିମ୍ପଲ୍ ଜିନିଷ, କମ୍ପ୍ଲେକ୍ସ ନମ୍ବରକୁ କେମିତି ଲେଖିବା in the polar form. And lecture number 2 ରହିବ ଡି ମୋଭରେସ୍ ଥିଓରମ୍ ଉପରେ। Thank you for watching the video. ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସେଠି ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଯାହା ବି ଲେଟେଷ୍ଟ ନୋଟିଫିକେସନ୍ ଆସିବ ତାହା ଆପଣ ଆଗ ପାଇପାରିବେ। Thank you, ଧନ୍ୟବାଦ।